ଆଜି ଆମେ ଦେଖିବା କି ପ୍ରେମ ସମ୍ପର୍କରେ ସବୁଠାରୁ କଠିନ ସମୟ କେତେବେଳେ ଆସିଥାଏ, ତା ବିଷୟରେ ଆଜି ଆମେ ଦେଖିବା। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ପ୍ରଥମେ ଆମେ କିଛି ଇମ୍ପୋର୍ଟାଣ୍ଟ କଥା ଦେଖିବା, ତାପରେ ଆମେ ଦେଖିବା କି ପ୍ରେମ ସମ୍ପର୍କରେ ସବୁଠାରୁ କଠିନ ସମୟ କେତେବେଳେ ଆସିଥାଏ। ତ ଦେଖନ୍ତୁ କି ପ୍ରେମରେ ନା ସମସ୍ତେ ଚାହାନ୍ତି କି ମୋତେ ଗୋଟେ ଭଲ ପୁଅ ମିଳିଯାଉ ବା ମୋତେ ଗୋଟେ ଭଲ ଝିଅ ମିଳିଯାଉ। ସମସ୍ତେ ଚାହାନ୍ତି ଏବଂ ଚାହାନ୍ତି କି ମୋତେ ଗୋଟେ ପରଫେକ୍ଟ ବୟଫ୍ରେଣ୍ଡ ମିଳିଯାଉ ବା ମୋତେ ଗୋଟେ ପରଫେକ୍ଟ ଗର୍ଲଫ୍ରେଣ୍ଡ ମିଳିଯାଉ। ଏ ଯେଉଁ ପରଫେକ୍ଟ ପୁଅ ବା ପରଫେକ୍ଟ ଝିଅ ଏ ଦୁନିଆରେ ଏକ୍ଜିଷ୍ଟ କରନ୍ତି ନାହିଁ। ତ ଏଇଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଆସୁଛି, ତେବେ ଆପଣଙ୍କର ପ୍ରେମ ସମ୍ପର୍କ କେମିତି ଭଲ ଭାବରେ ଚାଲିବ? କାରଣ ଆପଣଙ୍କ ଜୀବନରେ ତ କେବେ ବି ଗୋଟେ ପରଫେକ୍ଟ ବୟଫ୍ରେଣ୍ଡ ବା ପରଫେକ୍ଟ ଗର୍ଲଫ୍ରେଣ୍ଡ ଆସିବ ହିଁ ନାହିଁ ନା ନାଇଁ? ଅବଭିୟସଲି ଦେଖନ୍ତୁ କି କ୍ୱେଶ୍ଚନ୍ ନିହାତି ଆପଣଙ୍କ ମାଇଣ୍ଡରେ ଆସିବ କି ତେବେ ମୋ ପ୍ରେମ ସମ୍ପର୍କ କେମିତି ଭଲ ଭାବରେ ଚାଲିବ? ଦେଖନ୍ତୁ କି ଆପଣଙ୍କର ପ୍ରେମ ସମ୍ପର୍କ ବିନା ପରଫେକ୍ଟ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡରେ ଆପଣଙ୍କ ସମ୍ପର୍କ ଭଲ ଭାବରେ ଚାଲିବ, ତାହା ଆମେ ପରବର୍ତ୍ତୀ ସମୟରେ ଦେଖିବା। ତ ଦେଖନ୍ତୁ କି ପ୍ରେମ କେମିତି ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ପ୍ରଥମେ ଦେଖା ଗୋଟେ ଝିଅଟାକୁ ଆପଣ ଦେଖିଲେ, ଦେଖିକି ସେ ଝିଅକୁ ଆପଣ ପସନ୍ଦ କଲେ ବା ଭଲ ପାଇ ବସିଗଲେ। ତାପରେ ସେଇ ଯେହେତୁ ଆପଣ କଥାବାର୍ତ୍ତା କଲେ, କଥାବାର୍ତ୍ତା ହେଇକି ଆପଣଙ୍କ ଭିତରେ ଧୀରେ ଧୀରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା ଏବଂ ଆପଣ ଦୁହେଁ ପ୍ରେମ ସମ୍ପର୍କରେ ଆସିଲେ। ମାନେ ଆପଣଙ୍କର ପ୍ରଥମ ଦେଖାରେ ପ୍ରେମ ହେଲା। ପ୍ରେମ ହେଲା ପରେ ଆପଣଙ୍କର ପ୍ରଥମ ଝଗଡ଼ାରେ ହିଁ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଗଲା। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଦେଖନ୍ତୁ କି ପ୍ରେମ ବହୁତ ଜଲ୍ଦି ହେଇଯାଏ ବା ଅତି ପ୍ରେମରେ ଆସିବା ବହୁତ ସହଜ ଅଟେ ଏବଂ ପ୍ରେମକୁ ଭାଙ୍ଗିବା ବହୁତ ସହଜ ଅଟେ। ବୁଝିପାରିଲେ ନା? ପ୍ରେମରେ ଆସିବା ବହୁତ ସହଜ ଅଟେ ଏବଂ ପ୍ରେମକୁ ଭାଙ୍ଗିବା ବହୁତ ସହଜ ଅଟେ। ଏବଂ ପ୍ରେମ ସମ୍ପର୍କରେ ସବୁଠାରୁ କଠିନ ସମୟ ହେଉଛି କି ପ୍ରେମକୁ ଚଳେଇବା। ବୁଝିପାରିଲେ ନା? ପ୍ରେମକୁ ଚଳେଇବା ହେଉଛି ପ୍ରେମ ସମ୍ପର୍କର ସବୁଠାରୁ କଠିନ କାମ, ଯେଉଁଟାକି ଲୋକମାନେ ଜାଣିଛନ୍ତି କିନ୍ତୁ ଭଲ ଭାବରେ କରନ୍ତି ନାହିଁ। ତ ଏବେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ, ତେବେ ମୁଁ ମୋର ପ୍ରେମକୁ କେମିତି ମେଣ୍ଟେନ୍ କରିପାରିବି, ତାକୁ ମୁଁ କେମିତି ଭଲ ଭାବରେ ଚଳେଇବି, ତା ବିଷୟରେ ଆପଣଙ୍କ ଏବେ କ୍ୱେଶ୍ଚନ୍ ଆସୁଥିବ। ତ ଆପଣଙ୍କର କ୍ୱେଶ୍ଚନ୍ର ଉତ୍ତର ମୁଁ ଦେଇଦେଉଛି। ଦେଖନ୍ତୁ କି ଏ ଯେଉଁ ପ୍ରେମ ସମ୍ପର୍କରେ ଏଠି ଆପଣ କ'ଣ ପାଇଁ ଆସିଛନ୍ତି? ଏଠି ଆପଣ ପ୍ରେମ କରିବାକୁ ଆସିଛନ୍ତି। ତେଣୁକରିକି ଆପଣ ଏଠି ପ୍ରେମକୁ ଗୁରୁତ୍ୱ ଦିଅନ୍ତୁ। ବୁଝିପାରିଲେ ନା? ଯଦି ଆପଣ ପ୍ରେମ ସମ୍ପର୍କରେ ଆସିକି ଯଦି ଅନ୍ୟ ଜିନିଷକୁ ଗୁରୁତ୍ୱ ଦେବେ, ତେବେ ଦେଖନ୍ତୁ କି ଆପଣ ହିଁ ଫସିଯିବେ। ଯେମିତିକି ଆପଣ ଦେଖନ୍ତୁ କି ପ୍ରେମକୁ ଆସିକି ଯେ ଆପଣ ଯଦି ସାଥୀଙ୍କର କାମକୁ ନେଇକି ଅଧିକ ଜଜ୍ କରିବେ ବା ସାଥୀଙ୍କର ଭୁଲକୁ ଅଧିକ ଦେଖିବେ ବା ସାଥୀଙ୍କର କାମକୁ ଅଧିକ ଗୁରୁତ୍ୱ ଦେବେ, ତେବେ ଦେଖନ୍ତୁ କି ଆପଣଙ୍କ ଭିତରେ ଟଣାଓଟରା ଲାଗି ରହିବ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଭିତରେ ଝଗଡ଼ା ହେଇଯିବ। ବୁଝିପାରିଲେ ନା? ତ ଏଇ କଥାଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ କି ନାଇଁ, ଏଠି ମୁଁ ପ୍ରେମ କରିବାକୁ ଆସିଛି, ତେଣୁକରି ମୁଁ ପ୍ରେମକୁ ଅଧିକ ଗୁରୁତ୍ୱ ଦେବି। ବୁଝିପାରିଲେ ନା? ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି ଦେଖନ୍ତୁ କି ଝଗଡ଼ା ହେଲେ ଆପଣ କ'ଣ କରିବେ? ଯଦି ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଝଗଡ଼ା ହୁଏ, ଏଟା ଗ୍ୟାରେଣ୍ଟି। ସମସ୍ତଙ୍କ ପ୍ରେମ ସମ୍ପର୍କରେ ଝଗଡ଼ା ହୁଏ, ଛୋଟ ମୋଟ ଝଗଡ଼ା ହେଉ ବା ବଡ଼ ଝଗଡ଼ା ହେଉ, କିନ୍ତୁ ଝଗଡ଼ା ହୁଏ। ତ ସେଇ ଝଗଡ଼ା ସମୟରେ ଆପଣ କ'ଣ କରିବେ, ସେଇଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଦେଖନ୍ତୁ କି କୌଣସି ସମୟରେ ଯଦି ଆପଣଙ୍କ ଭିତରେ ଝଗଡ଼ା ହେଉଛି, ତ ସେଇ ସମୟରେ ଗୋଟେ କଥା ଆପଣ ଧ୍ୟାନ ଦେଇ ଶୁଣି ରଖନ୍ତୁ କିମ୍ବା ମନେ ରଖନ୍ତୁ କି ତାହା ହେଉଛି କି ଝଗଡ଼ା ହେବା ସମୟରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ରାଗିକି ଆପଣଙ୍କୁ କିଛି କହୁଛି, ତ ତା କଥାକୁ ଆପଣ ଚୁପଚାପ ଦେଇ ଶୁଣନ୍ତୁ। ଯଦି ଆପଣ ବି ତାକୁ ରିପ୍ଲାଏ ଦେବାକୁ ଲାଗିଯିବେ ନା ବା ତାକୁ ଯଦି ଉତ୍ତର ଦେବାକୁ ଲାଗିଯିବେ ନା, ତ ଆପଣଙ୍କ ଭିତରେ ବଡ଼ ଧରଣର ଝଗଡ଼ା ହେଇଯିବ ଏବଂ ହୁଏତ ଆପଣ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ କମ୍ ହେତୁ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ। ତେଣୁକରିକି ସେଇ ଯେଉଁ ଝଗଡ଼ା ହେବା ସମୟରେ ଆପଣ ଚୁପ୍ ରୁହନ୍ତୁ। ଚୁପ୍ ରହିକି ତାର କଥାକୁ ଶୁଣନ୍ତୁ ଏବଂ ପରବର୍ତ୍ତୀ ଯେତେବେଳେ ସେ ଶାନ୍ତ ହେଇଯିବ, ସେତେବେଳେ ଆପଣ ତାଙ୍କୁ କୁହନ୍ତୁ କି ଏଇ କଥାଟା ଏମିତି କଲେ ବହୁତ ଭଲ ହେବ, ସେମିତି କଲେ ବହୁତ ଭଲ ହେବ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ବି ବୁଝିଯିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଭାବରେ ଚାଲିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ନିଜକୁ ସଂଶୋଧନ କରନ୍ତୁ। ଦେଖନ୍ତୁ କି ଯେତେବେଳେ ଆପଣଙ୍କ ଦ୍ୱାରା ଆପଣଙ୍କ ପ୍ରେମ ସମ୍ପର୍କର କୌଣସି ଭୁଲ ହେଉଛି, ତ ସେହି ସମୟରେ ପ୍ରଥମେ ଆପଣ ନିଜର ଭୁଲକୁ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡର ଭୁଲ ଦେଖନ୍ତୁ ନାହିଁ, ବରଂ ପ୍ରଥମେ ଆପଣ ନିଜର ଭୁଲକୁ ଦେଖନ୍ତୁ, ତାଙ୍କୁ ସଂଶୋଧନ କରନ୍ତୁ। ଆପଣ ନିଜକୁ ଯେତେ ସଂଶୋଧନ କରିବେ ନା, ଆପଣଙ୍କର ପ୍ରେମ ସେତେ ବହୁତ ଭଲ ଭଲ ହେଇଯିବ। ଦେଖନ୍ତୁ କି ଆପଣ ଯେତେବେଳେ ନିଜର ଭୁଲକୁ ସଂଶୋଧନ କରିବେ ନା, ତ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯେତେବେଳେ ଦେଖିବ କି ଆପଣ ନିଜର ଭୁଲକୁ ସଂଶୋଧନ କଲେ, ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ରାସ୍ତାକୁ ସେ ଅନୁସରଣ କରିବ। ଏବଂ ଯେତେବେଳେ ସେ ଭୁଲ କରିବ ନା, ସେତେବେଳେ ସେ ନିହାତି ଚେଷ୍ଟା କରିବେ କି ନାଇଁ, ମୁଁ ଏଇ ଭୁଲଟାକୁ ସଂଶୋଧନ କରିବି। ବୁଝିପାରିଲେ ନା? ତ ଏସବୁ କଥା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଏବଂ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ଆପଣ ଟିକେ ଶାରୀରିକ ସ୍ପର୍ଶ ରଖିବେ। ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେହି ସମୟରେ କି ଆପଣ ନିଜର ସାଥୀଙ୍କ ସହିତ ଶାରୀରିକ ସ୍ପର୍ଶ ରଖନ୍ତୁ। ଯେମିତିକି ଆପଣ ହାତ ଧରିକି ଯିବେ ବା ଯେତେବେଳେ ଆପଣ ପାର୍କରେ ବସିଥିବେ ବା ଘରେ ବସିଥିବେ, ସେ ସମୟରେ ତାକୁ ଟିକେ ଆଲିଙ୍ଗନ କରିବେ, ଗେଲ କରିବେ। ଏମିତି କଲେ କ'ଣ ହେବ ନା କି ଆପଣଙ୍କ ଦେଖନ୍ତୁ ଶାରୀରିକ ସ୍ପର୍ଶ ରହୁଛି, ଯାହାଦ୍ୱାରା ସମସ୍ତଙ୍କୁ ଶାରୀରିକ ସ୍ପର୍ଶ ବହୁତ ଭଲ ଲାଗେ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଯେତେବେଳେ ଶାରୀରିକ ସ୍ପର୍ଶ ପାଇବ ନା, ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଏକୁଟିଆ ଲାଗିବ ନାହିଁ। ଆଉ ଗୋଟେ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ତାଙ୍କୁ ବି ଟିକେ ଟାଇମ୍ ଦେବେ। ବୁଝିପାରିଲେ ନା? ଦେଖନ୍ତୁ କି ଆପଣ ତ ଏଠି ଲଭ୍ କରୁଛନ୍ତି, ସେଟା ତ ଠିକ୍ କଥା, ବା ଆପଣ ଏବେ ମ୍ୟାରେଜ୍ କରିଛନ୍ତି, ସେଟା ବି ଠିକ୍ କଥା। ତ ଏଇଠି ଗୋଟେ କଥା ଲୋକମାନେ ଭୁଲି ଯାଆନ୍ତି, ତାହା ହେଉଛି ଦେଖନ୍ତୁ କି ସେମାନେ ଚାହାନ୍ତି କି ମୋ ଗର୍ଲଫ୍ରେଣ୍ଡ ମୋ ସହିତ ସବୁବେଳେ କଥା ହଉ, ମୋ ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରୁ। ସେମିତି ନାହିଁ, ତାର ବି ଅଧିକାର ଅଛି ଟିକେ ଏକୁଟିଆ ତାକୁ।
ତାର ବି ଅଧିକାର ଅଛି ଏକୁଟିଆ ସମୟ ଅତିବାହିତ କରିବା ପାଇଁ। ତେଣୁ କରିକି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଟିକେ ଏକୁଟିଆ ଛାଡ଼ନ୍ତୁ, ଯାହାଦ୍ୱାରା ସେ କିଛି ଭାବିବ, ଭାବିକି ସେ କିଛି ଗୋଟେ ଭଲ ଜିନିଷ କରିବା ପାଇଁ ଚାହୁଁଥିବ, ସେ ବିଷୟରେ ତ ଭାବିବ ନା। ତ ଦେଖନ୍ତୁ କି ଆପଣଙ୍କ ସମ୍ପର୍କ ବିଷୟରେ ଭାବିବ, ଆପଣଙ୍କର କ୍ୟାରିୟର ବା ଆପଣଙ୍କର ଫ୍ୟାମିଲି ବିଷୟରେ ଭାବିବ, ସବୁ କିଛି ସେ ଭାବିବ, ଯାହାଦ୍ୱାରା କ'ଣ ସେ ଗୋଟେ ଭଲ ଚିନ୍ତାଧାରା ଆସିଯିବ। ତେଣୁକରି ଆଉ ତାଙ୍କୁ ଟିକେ ଯେତେବେଳେ ସେ ଫ୍ରି ଚାହୁଁଛି ନା, ସେତେବେଳେ ତାକୁ ଟିକେ ଫ୍ରି ଛାଡ଼ି ଦିଅନ୍ତୁ, ବୁଝିପାରିଲେ ନା? ସମ୍ପର୍କରୁ ନାହିଁ, ମୁଁ କହୁଛି ତାକୁ ଯେତେବେଳେ ଏକା ଟାଇମ୍ ଅତିବାହିତ କରିବା ପାଇଁ ଚାହୁଁଛି, ସେଇ କ୍ଷେତ୍ରରେ ମୁଁ କହୁଛି, ବୁଝିପାରିଲେ ନା? ତ ପରବର୍ତ୍ତୀ ହେଉଛି କି ଆପଣ ରୋମାଣ୍ଟିକ କଥାବାର୍ତ୍ତା କରିବେ ଏବଂ ତାଙ୍କୁ କମ୍ପ୍ଲିମେଣ୍ଟ ଦେବ। ଯେ ଦେଖନ୍ତୁ କି ପ୍ରଶ୍ନ ଗୋଟେ ଏମିତିକା ଜିନିଷ ଯାହା ସମସ୍ତଙ୍କୁ ବହୁତ ଭଲ ଲାଗେ ଏବଂ ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିବ ନା, ସେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବା ନିଜର ୱାଇଫ୍କୁ, ବୟଫ୍ରେଣ୍ଡକୁ, ହଜବେଣ୍ଡକୁ କମ୍ପ୍ଲିମେଣ୍ଟ ତାକୁ ଭୁଲିବେ ନାହିଁ ଏବଂ ମଜାଦାର କଥା କହିକି ତାଙ୍କୁ ଟିକେ ରୋମାଣ୍ଟିକ୍ କରିବେ, ହସେଇବେ। ଏମିତି କଲେ କ'ଣ ହେବ, କ'ଣ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ବୋର୍ ବି ଲାଗିବ ନାହିଁ। ତ ଏସବୁ କଥା ଧ୍ୟାନ ଦେଲେ ନା ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଚାଲିବ। ତ ଏବେ ଆପଣ ଜାଣିଯାଇଥିବେ କି ପ୍ରେମ ସମ୍ପର୍କରେ ସବୁଠାରୁ କଠିନ ସମୟ କେତେବେଳେ ଆସିଥାଏ, ମାନେ ପ୍ରେମକୁ ମେଣ୍ଟେନ୍ କରିବା ହେଉଛି ସବୁଠାରୁ କଠିନ କାମ, ଯେଉଁଟା ଲୋକମାନେ ଜାଣନ୍ତି କିନ୍ତୁ ଭଲ ଭାବରେ କରିପାରନ୍ତି ନାହିଁ ଏବଂ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯାଏ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।